ଟିକେ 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 ଗୋଟେ କହିଦିଅ। ଐତିହାସିକ ବାଲିଯାତ୍ରାରେ ଆମେ ବର୍ତ୍ତମାନ ଓରମାସର ଖାଦ୍ୟ ମେଳାରେ ଅଛୁ ଏବଂ ଏ ଖାଦ୍ୟ ମେଳାରେ କଟକ ମହାନଗର ନିଗମର କିଛି କର୍ପୋରେଟର ମାନେ ଖାଇଥିବାର ଆମେ ନଜର ଆସିଥିଲୁ। ଆସନ୍ତୁ ତାଙ୍କୁ ପ୍ରତିକ୍ରିୟା ନେବା। ଟିକେ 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 ଗୋଟେ କହିଦିଅ। ମ୍ୟାଡାମ, କେମିତି ବାଲିଯାତ୍ରା କେମିତି ଉପଭୋଗ କରୁଛନ୍ତି?
ବାଲିଯାତ୍ରା ତ କଟକିଆଙ୍କର ବାଲିଯାତ୍ରା, ବାଲିଯାତ୍ରା ଆମର। ଆଉ ଅବଭିୟସଲି ଆମେ ଏନ୍ଜୟ କରିବୁ ଏବଂ ଆମେ ସବୁଦିନ ଆସୁଛୁ, ବୁଲାବୁଲି କରୁଛୁ। ଆଉ ସବୁଦିନ ତ ସବୁ ଜାଗା କଭର କରିହବନି, ଆଉ ଧୀରେ ଧୀରେ କରିକି ଗୋଟେ ଗୋଟେ ସବୁଦିନ ଟିକେ ଟିକେ ଜାଗା କଭର କରି କରି ଯାଉଛୁ। ଆଜି ଏଠି ରାଜସ୍ଥାନୀ ଫୁଡ ଯୋଉ ଲାଗିଛି, ଆମେ ଏଇଟାକୁ ଟେଷ୍ଟ କରିବାକୁ ଆସିଥିଲୁ। ଆଉ ଏଇ ବାଲିଯାତ୍ରା ଗୋଟାଏ ଦିନ ଯାହାକି ସବୁ ସିଟିର ସବୁ କଣ୍ଟ୍ରିର ଖାଇବାଟା ଲାଗେ ଏବଂ ଆମେ ରାଜସ୍ଥାନ ଖାଇବାଟା କେବେ ଟେଷ୍ଟ କରିନୁ, ଆଜି ଟେଷ୍ଟ କରୁଥିଲୁ ଏଇଠି ସବୁ ଆସିକି ଆମେ।
କେମିତି ରହିଲା ଟେଷ୍ଟ?
ଭଲ ଅଛି।
ଯାହା କହୁଥିଲେ ସେ ରାଜସ୍ଥାନ ଖାଇବାର ମଜା ନେଉଛନ୍ତି ଏବଂ ବାଲିଯାତ୍ରାର ପୁରା ଉପଭୋଗ କରୁଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ଯେ ଷ୍ଟଲରେ କିଭଳି ଭାବରେ ଭିଡ଼ ଲାଗିଛି। ଆସନ୍ତୁ ଏଠି ପଚାରିବା। ମ୍ୟାଡାମ, କେମିତି ଲାଗୁଛି ଖାଇବା?
ଭିଡ଼ ମାନେ ପ୍ରବଳ ଭଲ। ଜୟ ଜଗନ୍ନାଥ।
ହଁ, କେମିତି ଲାଗୁଛି?
ଟେଷ୍ଟି ମାନେ ବହୁତ ଟେଷ୍ଟି ଲାଗୁଛି।
ଖାଇବା ପିଇବା କେମିତି ଉପଭୋଗ କରୁଛନ୍ତି ବାଲିଯାତ୍ରାରେ?
ଖାଇବାର ତ ତାର ସ୍ୱାଦର ତାର ସୀମା ନାହିଁ। ଇଏ ଟିକେ କିଛି କହିବାର ଅଛି।
ଯାହା କହୁଥିଲେ ଯେ ଖାଦ୍ୟର ପୁରା ପୁରା ସାର୍ ଏଠି ଆମ ସହ ଜଣେ ଜୋଟି ହେଇଛନ୍ତି। ସାର୍ କିଛି କହିବେ? ସାର୍, କେମିତି ରହିଛି ବାଲିଯାତ୍ରା?
ସାର୍, ଜୟ ଜଗନ୍ନାଥ। ବାଲିଯାତ୍ରା ତ ଐତିହାସିକ ବାଲିଯାତ୍ରା। ମୁଁ କଟକର ଲୋକ, କଟକରୁ ଆସିଛି ସସ୍ତ୍ରୀକ। ଏଣୁ ନେତାଜୀ ବୋଷ ଆମର ହେଉଛନ୍ତି ଇଏ। ମୁଁ ସେଇଠି ଜନ୍ମ ହେଇଥିଲି, ରେଭେନ୍ସା କଲେଜ ସ୍କୁଲରେ ପାଠ ବି ପଢ଼ିଥିଲି। ଆମର ଐତିହ୍ୟ, ପରମ୍ପରା, ଭାଇଚାରା ଏ ବାଲିଯାତ୍ରାରେ ସବୁତକ ପରିସ୍ଫୁଟ ହୁଏ। ଆଉ ଏ ଯେଉଁ ଖାଇବା ହେଇଛି, ବହୁତ ମଜାଦାର ଖାଇବା। ଠୁଙ୍କାପୁରୀଠୁ ଆରମ୍ଭ କରି ଏଇ ଯେଉଁ ରାଜସ୍ଥାନୀ ଖାଇବା ବି ବହୁତ ବଢ଼ିଆ ଲାଗୁଛି। ନିଆରା ନିଆରା ସାର୍।
କେତେ ଦିନ ଆସିଲେ ବାଲିଯାତ୍ରା ଏବଂ
ମୁଁ ଦୁଇଥର, ଏଇଟା ସେକେଣ୍ଡ ଟାଇମ୍।
ଉପଭୋଗ କଲେ ବାଲିଯାତ୍ରା?
ଆଜ୍ଞା ସାର୍, ପୁରା ଉପଭୋଗ କଲି। Thank you, thank you sir.
ଉପଭୋଗ କରୁଛନ୍ତି ବାଲିଯାତ୍ରାକୁ ଏବଂ ଖାଇବାର ମଜା ମଧ୍ୟ ନେଇଛନ୍ତି। କଟକରୁ ଜାବେଦ ଅହମଦ, କାଳାନ୍ତର ନ୍ୟୁଜ୍।